ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭୋଳାଗଡ଼ିଆ ଟିଆରଡବ୍ଲ୍ୟୁ ଛାତ୍ରାବାସର ପିଲାମାନଙ୍କୁ ସରକାରୀ ନିୟମ ଅନୁସାରେ ଖାଇବାକୁ ଦିଆଯାଉନଥିବା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲ ପରିଚାଳକ ସୁଖଦେବ ହାଁସଦା ନିଜ ମନମୁଖୀ ଭାବେ ହଷ୍ଟେଲ ପରିଚାଳନା କରୁଥିବା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଆଜି କ'ଣ ହେଇଥିଲା ରୋଷେଇ?
ହେଇଥିଲା ଭଜା ଆଉ ଡାଲମା।
ତୁମେ କେଉଁ ସ୍କୁଲରେ ପାଠ ପଢ଼ୁଛ?
ଶିମିଳିପାଳ ହାଇସ୍କୁଲ।
ହଉ, କ'ଣ ଖାଇଛ ଆଜି?
ପଖାଳ।
ଆଜି କ'ଣ କେତେ ଛୁଆମାନଙ୍କୁ ଭାତ ହେଇନି ବୋଲି ଆମେ ଶୁଣିବାକୁ ପାଇଲୁ?
79 ପିଲାଙ୍କର ପଡ଼ିଥିଲା, ଆଉ ଅନ୍ୟ ପିଲାର ପଡ଼ିନଥିଲା।
ହଉ, କେତେ ଜଣ ଖାଇନାହାନ୍ତି ଆଜି ଭାତ?
7-8 ଜଣ।
7-8 ଜଣ, ଠିକ୍ ଅଛି। ତୁମେ ଆଜି କ'ଣ ଖାଇଛ?
ପଖାଳ।
ପଖାଳ। କାହିଁ, କ'ଣ ଭାତ ସରିଗଲା?
ହଁ, ଭାତ ସରିଗଲା।
ସେ ସାର୍ଙ୍କୁ ଜଣେଇଥିଲ ଯେ ପଖାଳ ଖାଇଛୁ ବୋଲି?
ନା।
ଜଣେଇନ? କାହିଁକି ଜଣେଇନ?
ସାର୍ ତ ଥିଲେ ସେଇଠି।
ଠିକ୍ ଅଛି, ସାର୍ ଥିଲେ, ଉପସ୍ଥିତ ଥିଲେ?
ହଁ, ସେଠି କହୁଥିଲେ ଭାତ ସରିଗଲା।
ଭାତ ସରିଗଲା ଦେଇକି କ'ଣ କହିଲେ?
ଭାଇଙ୍କୁ ପଚାରିଥିଲେ, ସେଇ ତ ଭାଇଙ୍କୁ ତ।
ଆଉ କେତେ କ'ଣ ପିଲା ବିସ୍କୁଟ ଖାଇଛନ୍ତି ହାଟରୁ କିଣି ଆଣିକି?
ଏଟା ଜାଣିନି, ସେ ଏମ୍ ସ୍କୁଲ ପିଲା ଖାଇଥିଲେ।
ଏମ୍ ସ୍କୁଲ ପିଲା ନା?
ପିଲାମାନଙ୍କୁ ଖାଦ୍ୟ ନ ମିଳିବାରୁ ଦୋକାନରୁ ବିସ୍କୁଟ କିଣି ଖାଉଛନ୍ତି ଓ ଭାତ ସରିଗଲେ ପଖାଳ ଖାଇବାକୁ ଦେଉଛନ୍ତି। ଦିଗନ୍ତ ନିଉଜ ଖବର ପାଇ ପହଞ୍ଚି ପିଲାମାନଙ୍କୁ ପଚାରି ବୁଝି ଆଉ ହଷ୍ଟେଲ ପରିଚାଳକଙ୍କୁ ପଚାରିବାରୁ ଘଟଣାକୁ ବେପରୁଆ ଭାବେ ଏଡେଇ ଦେଇଥିଲେ।
କ'ଣ ଖାଇଲ ସବୁ? ଆଉ ଦୋକାନରୁ କ'ଣ ଆଣୁଛ ବିସ୍କୁଟ? କେତେ ଟଙ୍କାର? କ'ଣ କହିଲେ?
ଏଥିପ୍ରତି ଖୁଣ୍ଟା ଶିକ୍ଷାଧିକାରୀ ଓ ସରକାର ତଥା ଜିଲ୍ଲା ପ୍ରଶାସନ ନଜର ଦେଲେ ପିଲାମାନଙ୍କୁ ଏହି ଅସୁବିଧାରୁ ଦୂର ହୋଇଥାନ୍ତା ବୋଲି କହିଛନ୍ତି ଅଭିଭାବକମାନେ। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ।